ଟିଫିନ୍ ଏବେ ପ୍ୟାକ୍ କରିନେବା। ତ ସୋମବାର, ଆଜି ସୋମବାର ମେନୁରେ ଅଛି ଭାତ, ପ୍ଲେନ୍ ଡାଲି, ଭେଣ୍ଡି ଆଳୁ ଭଜା, ଟିକେ ବାଦାମ ଦେଇକି ଟିକେ କୁରକୁରି ଟାଇପ୍ର ଟିକେ ଭଜା କରିଦେଇଛି, ଆଉ ତା ସାଙ୍ଗରେ କାକୁଡ଼ି ଆଉ ଟିକେ ମିକ୍ସଚର୍। ଆଉ ବ୍ରେକଫାଷ୍ଟରେ ଅଛି ଆମର ପୋହା, ବାଦାମ ଦେଇକି ପୋହା ଟିକେ କରିଦେଇଛି। ଆଉ ଏଇଠି ଯେଉଁ ସେଉ ଦେଇଛି, ତା ଦେହରେ ସେ ପକେଇକି ଆଉ ଲେମ୍ବୁ ଟିକେ ଇଏ ଚିପୁଡ଼ିକି ଖାଇନେବେ। ତ ଚାଲନ୍ତୁ ଟିଫିନ୍ ପ୍ୟାକ୍ କରିନେବା, ସିଏ ବି ଅଫିସ୍ ବାହାରି ଯିବେ। ଟାଇମ୍ ଆସିକି ହେଇଗଲାଣି 8ଟା। ଆଉ ଭିତରେ ଆଜି ରୋଷେଇ ଶେଷ, ସିଏ ବି ଅନ୍ ଟାଇମ୍ ଅଫିସ୍ ବାହାରି ଯିବେ। ଟାଇମ୍ ଆସିଗଲାଣି 6:20। ଆଉ ଟିକେ ସନ୍ଧ୍ୟା ହେଇଯାଉ, ପୂଜା ହେରିକା କରିଦେବା, କରିଦେଇକି ତାପରେ ଆମେ ଯିବା ତଳକୁ ଟିକେ ଯିବା। ଆକ୍ଚୁଆଲି କହିବାକୁ ଗଲେ ଚାଉଳ ଟିକେ ସରିଯାଇଛି। ସେଦିନ ଆଣିଥିଲି 2 କିଲୋ ଚାଉଳ, କିନ୍ତୁ ଏବେ ତ ଆଉ ରୁଟି ଖାଇବା ହେଉନି, ଭାତଟା ଖାଇବା ହେଉଛି 2 ଟାଇମ୍। ସେଥିପାଇଁ ଚାଉଳ, ମୁଁ କହିଲି ଚାଉଳ ଆଜି ଆଉ କାଲି ପାଇଁ ନେଇ ଆସିବା। ବର୍ତ୍ତମାନ ଆଉ ମୋର ଅଳ୍ପ ପ୍ୟାକିଂ ରହିଲା, ତାକୁ କରିଦେଲା ପରେ ପ୍ୟାଣ୍ଟ ସାର୍ଟ ଯେଉଁଟା ଅଛି ସବୁ, ସେ ସବୁ ତ ଦେଇଦେଇଥିଲି ଆଇରନ୍ ପାଇଁ, ସେ କରିଦେଲେ। ଖାଲି ଘର ଆଉ ବାହାର ଯେଉଁ ପ୍ୟାଣ୍ଟ ସାର୍ଟ ଯେଉଁଟା ଡେଲି ୟୁଜ୍ ପାଇଁ ରହୁଛି, ତାକୁ ଖାଲି ଭାଙ୍ଗିକି ରଖିବାର ଅଛି। ସେସବୁ କିଛି ଆଇରନ୍ କରିବା ଦରକାର ନାହିଁ, ସେ ଆସିଲେ ଆଇରନ୍ କରାହେବ ଇଏ କରିକି। ତ ଏମିତି ହେଉଛି ଜିନିଷ। ଫାଇନାଲି କାଲି ଘରକୁ ଯିବା ପାଇଁ ଆସିଗଲା। ବର୍ତ୍ତମାନ ଟ୍ରେନ୍ ଟିକେ ଡିଲେରେ ହିଁ ଚାଲିଛି। କାଲି ଟ୍ରେନ୍ଟା ଏଇଠୁ ଆମର ଦେଢ଼ ଘଣ୍ଟା ଲେଟ୍ରେ ହିଁ ମାନେ ଯାଇଛି। 5:55ରେ ହେଉଛି ମୋର ପୁନେ ଟାଇମିଂ, ବଟ୍ 6:35 ନା 40ରେ ଆସିକି ପହଞ୍ଚିଛି। କାଲି ଏଇ ଜିନିଷଟା ମୋ ହଜବେଣ୍ଡକୁ ଦେଖାଉଥିଲି, ମୁଁ କହିଲି ଦେଖ ଟ୍ରେନ୍ ପୁରା ଲେଟ୍ରେ ଚାଲିଛି ଇଏ କରିକି। ସେ କହିଲେ ଦୀପାବଳି ଘଡ଼ି ଆଉ କ'ଣ କରିବା। ତ ଏମିତି ହେଉଛି ଜିନିଷ। ଆଉ ତାଙ୍କର ତ କାଲି ପୂଜା ହେରିକା ଅଛି, କେମିତି କ'ଣ ସେ କେତେବେଳେ ଆସିବେ କ'ଣ, ସେଇଟା ଆମକୁ ବର୍ତ୍ତମାନ ଟେନସନ୍ ହେଇଗଲାଣି। ଆଉ ଭାଇକୁ ବି କୁହାହେଇଛି, ସିଏ ବି ଆସିବ ଛାଡ଼ିବା ପାଇଁ, ଯେହେତୁ ଜିନିଷ ଟିକେ ବର୍ତ୍ତମାନ ଏବେ ଅଧିକ ଗୋଟେ ଗୋଟେ ବ୍ୟାଗ୍ ହେଇଗଲାଣି। ମାନେ ସବୁ ଜିନିଷ କହିବାକୁ ଗଲେ ମୋର ହିଁ ଅଛି କିଣାକିଣି ଏପଟ ସେପଟ ଯାହା ସବୁ ଆସିଛି ପୁରା ଘର ଗଲେ ଇଏ। ଆଉ ଘରେ କହୁଛନ୍ତି ତୁ ଯେଉଁ ଟାଇମ୍ରେ ଘରକୁ ଆଉଛୁ ସେଠୁ ଖାଲି କରୁଛୁ, ଏଠି ଘର ଫୁଲ୍ ହେଉଛି, ଆଉ ଗଲାବେଳକୁ ତୁ ଏଠି ଜିନିଷ ଛାଡ଼ିକି ଯାଉଛୁ, ତୋ ଜିନିଷ ଅଧାରୁ ଅଧିକ। ମୁଁ କହିଲି ହଉ, ଯାହା ଛାଡ଼ିକି ଯାଉଛି ପୁଣି ଆସିଲେ ପୁଣି ନେବି ଇଏ କରିକି। ତ ଏମିତି ଅଛି ଜିନିଷ। ବଟ୍ ତାର ଘର ମାହୋଲଟା କହିବାକୁ ଗଲେ ପୁରା ଅଲଗା ପ୍ରକାର ଅଛି, ମାନେ ଅଲଗା ଲେଭେଲରେ ଖୁସି। ମମିର ତ ସିଏ ଛାଡ଼ନ୍ତୁ, ଭଉଣୀ, ବାପା ଆଉ ବାକି ଆମର ଘରେ ସବୁ ଅଛନ୍ତି ସବୁ ଗୋଟେ ଗୋଟେ, ସିଏ ତ ମାନେ ଆଉ ତାଙ୍କୁ ଆଉ ନିଦ ହିଁ ନାହିଁ। ଯେହେତୁ ବର୍ଷେ ପରେ ଘରକୁ ଯିବାଟା ହେଉଛି, ସେ ଖୁସିଟା ତ ଗୋଟେ ଅଲଗା ପ୍ରକାର ଜାଣିପାରୁଥିବେ। ତ ଏମିତି ସବୁ ହେଉଛି ଜିନିଷ। ହଁ, ଆଉ ଲେଟ୍ କରିବାନି, ଯିବା ଭାରି ତଳକୁ, ଯାଇକି କାମ ହେରିକା ଚାଉଳ ହେରିକା ଧରିକି ମମି ପାଇଁ ଟିକେ ଦହି ଟିକେ ନେଇକି ଆସିବା ଭାରି। ଆଉ କ'ଣ ମଶା ଏଠି ବୁଲୁଛି ଯେତିକି। ଚାଲନ୍ତୁ ଯିବା। ଦହି ନେବାକୁ ଦହି ଏଇ ଦହିଟା ମମିକି ଭଲ ଲାଗେ, ତା ପାଇଁ ଏଇଟା ନେବା। ପଳେଇ ଆସିଲି। ଆଉ ମୋ ପାଇଁ କାଲି ପାଇଁ ବିସ୍କୁଟ, ଚିପ୍ସ ଆଉ ଏଇଟା ଗୋଟେ ପଞ୍ଚରତ୍ନ ମିକ୍ସ ଗୋଟେ ନେଇ ଆସିଛି। ତା ସାଙ୍ଗରେ ଏଇଟା ଯଦି ଖାଇସାରିଲା ପରେ ଟିକେ ପାସ୍ ପାସ୍ ଟିକେ ପାଟିଟା ଯେମିତି ଚାଲୁଥିବ, ଆଉ ଟ୍ରେନ୍ ଏମିତି ବୋରିଂ ଲାଗିବନି। ତା ସହିତ ଏଠି ମମି ପାଇଁ ମୋର ଆଣିଛି, ମୋ ମମିର ସବୁଠୁ ପସନ୍ଦ ହେଉଛି ମହାରାଷ୍ଟ୍ରର ମିଲ୍କି ମିଷ୍ଟି ଦହି ଆଉ ତାର ଶୁଖିଲା ଲଙ୍କା। ବିଶ୍ୱାସ କରିବେନି, ଏତିକି ଲଙ୍କା ହେଉଛି କେତେ କହିଲେ ଆମର ଅଧ କିଲୋ ପାଖାପାଖି ହେବ, ମାତ୍ର 20 ଟଙ୍କା ନେଲେ। ସେଇଥିପାଇଁ ମମି କହେ କିଛି ଆଣିବୁ ନ ଆଣିବୁ, ଟିକେ ଶୁଖିଲା ଲଙ୍କା ଆମର ଆଣିଥିବୁ ଆଉ ଦହି ଟିକେ ମୋ ପାଇଁ ଆଣିଥିବୁ। ତାର ଖୁସି କହିବାକୁ ଗଲେ ଗୋଟେ ଅଲଗା ପ୍ରକାର। ବାକି ମୁଁ କାଲି ରାତି ପାଇଁ ତ ଡିନର୍ ଯିବ। ଆଉ ହଁ, କ୍ରିମ୍ ରୋଲ୍ ଟିକେ ନେଇ ଆସିଛି, ତାକୁ ବି ଇଏ କରିଦେବି। ସେ ତ ଅଲରେଡ଼ି ପ୍ୟାକ୍ କରିଦେଇଛି, କାରଣ ସେଇଟା ଇଏ ହେଇଯିବ, ମାନେ କ'ଣ ଭାଙ୍ଗିଯିବ, ତାକୁ ଭଲରେ ପ୍ୟାକ୍ କରିନେଇଛି। ଏତକ ହେଉଛି ଜିନିଷ। ଆଉ ମୁଢ଼ି ମିକ୍ସଚର୍ ଟିକେ ଯିବ, ସେ ସବୁ ଅଛି, ସେ ତାକୁ ସବୁ ବକ୍ସରେ ପ୍ୟାକ୍ କରାହେବ। ତ ଏତିକି ହେଉଛି ଜିନିଷ ଆଜିର କିଣାକିଣି। ସବୁ କିଣାକିଣି ସରିଲା, ଆଉ ଏତିକି ଯାହା ଜିନିଷ ଅଛି ସବୁ ପ୍ୟାକିଂ କରିବା ବସିକି। ତା ଭିତରେ ମୁଁ ରୋଷେଇ ବି ଆରମ୍ଭ କରିଦେଲିଣି, କାହିଁକିନା ଇଏ ଆସିକି ପହଞ୍ଚିବେ 8:30ରୁ 9ଟା ଭିତରେ। ରୋଷେଇ କରିଦେଇ ଖାଇଦେଇକି ଆଉ ଗୋଟେ କାମ ଅଛି, ଚାକନ ଯାଇକି ସେଇଟା ସାରିଦେଇକି ପଳେଇ ଆସିବା। ସେଇଟା ତାଙ୍କରି କାମ, କିନ୍ତୁ ସେଇଟା ଯଦି ଆଜି ହେଇଗଲା ଭଲ କଥା, ନହେଲେ କାଲିକି ସେ କାଲି ତ ହେବନି, ପରଦିନକୁ ସେ ରଖିବା ସେ କାମଟା। ଏମିତି ହେଉଛି କରିକି। ଆପଣମାନେ ଭାବୁଥିବେ ଇଏ ଦହି ତ ସେଠି ତ ମିଳିଯିବ ଓଡ଼ିଶାରେ, ଲଙ୍କା ତ ଶୁଖିଲା ଲଙ୍କା ଏଠି ମିଳିଯିବ, କିନ୍ତୁ ମୁଁ ଏଠୁ କ'ଣ ପାଇଁ ନେଇକି ଯାଉଛି? ଆକ୍ଚୁଆଲି ସେମିତି କିଛି ନୁହଁ, ଦହିଟା ମମିକି ଏଇଠି ଭଲ ଲାଗେ, ତ ତାକୁ ସେ କହିବ 100 ଗ୍ରାମ ହଉ ପଛେ ତୁ ମୋ ପାଇଁ, 100 ନାହିଁ 200 ଗ୍ରାମ ହଉ ପଛେ ତୁ ମୋ ପାଇଁ ଟିକେ ନେଇକି ଆସୁଥିବୁ। ଆଉ ଆମ ପଟେ ଲଙ୍କାଟା ଟିକେ ରାଗ ରାଗ ଥାଏ, ସେପଟେ କ'ଣ ଲଙ୍କାଟା ରାଗ ଅଛି, କିନ୍ତୁ ତାକୁ ଏଇ ଲଙ୍କାଟା ଟିକେ ଭଲ ବାସ୍ନା ହୁଏ, ଯେଉଁ ଡାଲି ଆରିକା ଛୁଙ୍କ ମାରେ ସନ୍ତୁଳା ପାଇଁ ଏ ଲଙ୍କା ଟିକେ ଠିକ୍। ତ ସିଏ ଜାଣିନି ଆକ୍ଚୁଆଲି ମୁଁ ତା ପାଇଁ ଆଣିଛି, ଏଇଟା ତାକୁ ମୁଁ ସରପ୍ରାଇଜ୍ ଦେବି ଆଉ ଟିକେ ପରେ। ତାକୁ କଲ୍ କରି ସେ ଦେଖିଲେ ପୁରା ଖୁସି ହେଇଯିବ।
କାହା ବାପା ମା କେମିତି କ'ଣ ମାନେ ଥିଙ୍କରେ ଥାଆନ୍ତି ମୁଁ ଜାଣିନି, କିନ୍ତୁ ମୋ ପ୍ୟାରେଣ୍ଟସ୍ କଥା ମୁଁ ଯଦି କହିବି, କିଛି ଦରକାର ନାହିଁ ତାଙ୍କର, କିଛି ଦରକାର ନାହିଁ। ଖାଲି ଯେଉଁ ଜିନିଷ ତାଙ୍କର ପସନ୍ଦ ଯଦି ମୁଁ ନେଇକି ତାଙ୍କ ପାଖରେ ଦେଇଦେଲି, ସେ ତାଠୁ ମାନେ ଏକ୍ସପେକ୍ଟେସନ୍ରୁ ଅଧିକ ତାଙ୍କର ଖୁସି। ଆଉ ଗୋଟେ ଜିନିଷ, ସେମାନେ ମୋତେ ଜନ୍ମ କରିଛନ୍ତି, ମଣିଷ କରିଛନ୍ତି, ପାଳି ପୋଷିକି ମୋତେ ଆଜି ଯାଏଁ ପୁରା ମାନେ କହିବାକୁ ଗଲେ କ'ଣ କହିଲେ ଝିଅ ବୋଲି ତାଙ୍କର ଏତେ ସେ ପୁରା ମାନେ ଖୁସି, ମାନେ ମୋ ଖୁସିରେ ତାଙ୍କ ଖୁସି କହିବାକୁ ଗଲେ। ତ ମୁଁ ଏଇ ଜିନିଷ ତାଙ୍କୁ ଯଦି ନେଇକି ଦେବି ନା, ସେ ଏତେ ଖୁସି ହେଇଯାଆନ୍ତି ନା, ତାଙ୍କୁ ଏଇଟା କହିବାକୁ ପଡ଼ିବନି। ସେ କେବେ କୁହନ୍ତିନି କି ଏଇଟା ସହିତ, ଖାଲି ଏମିତି ଖୁସିରେ କହିଦେବେ, ଆଇଲା ବେଳକୁ ଏଇଟା ଆଣିଥିବୁ, ସେଇଟା ଆଣିଥିବୁ। ଡ୍ରେସ୍ ଫ୍ରେସ୍ ନେଇକି ଯିବି, ସେ କେବେ କିଛି କହିବେନି କି ଏଇଟା ଆଣିଥିବୁ, ସେଇଟା ଆଣିବୁ, ଏମିତି ଡ୍ରେସ୍ ଆଣିଥିବୁ। ମୋ ପସନ୍ଦର ମୁଁ ଯାହା ନେଇକି ଯାଇଥିବି ଖୁସିରେ ପୁରା କୁହନ୍ତୁନି। ସେ ତ ଆଗକୁ ଗଲେ ଆପଣମାନେ ଜାଣିବେ। ବର୍ତ୍ତମାନ ତ ଏକ୍ସାଇଟମେଣ୍ଟ ପୁରା ଷ୍ଟାର୍ଟ ହେଇଗଲାଣି। ଘରେ ତ ପୁରା ମାନେ କହିଗଲେ ହୋ ହାଲାରେ ପୁରା ଚାଲିଛି ଇଏ କରିକି। ଟାଇମ୍ ଆସି କେତେଟା ହେଇଗଲାଣି? 7:45। ଏମିତି ସବୁ କାମ ହେରିକା ସାରିବା। ତ ଏମିତି ହେଉଛି ଜିନିଷ। ଆଉ କ'ଣ ଯଦି ମାନେ ମୁଁ ମୋ ଥିଙ୍କିଙ୍ଗଟା ଆପଣମାନଙ୍କ ସାଙ୍ଗରେ ସେୟାର କଲି, ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ଦେଖନ୍ତୁ, ସମସ୍ତଙ୍କର ଅଲଗା ଅଲଗା ଥିବ, କିନ୍ତୁ ଏଇଟା ମୋ ପ୍ୟାରେଣ୍ଟସ୍ଙ୍କର, ଏଇଟା ମୋ ପାଇଁ ଖୁସି କହିବାକୁ ଗଲେ। ତ ଏମିତି ଜିନିଷ। ଆଉ ବର୍ତ୍ତମାନ କାଲି ଏତିକି ବେଳକୁ ମୁଁ ଥିବି, ଜଷ୍ଟ ପୁନେରୁ ବାହାରୁଥିବି, ମାନେ ଇଏରୁ ସିଟିରୁ ବାହାରିବି। ତ ସେ ଏକ୍ସାଇଟମେଣ୍ଟ ଗୋଟେ କାଲି ଅଲଗା ପ୍ରକାର ଥିବ, ମାହୋଲ କେମିତି କ'ଣ ଥିବ କାହିଁକି କାଲି ଏତିକି ବେଳକୁ ଏ ଘର ପୁରା ଖାଲି ହେଇଯାଇଥିବ। ତ ଏମିତି ହେଉଛି କଥା। ଆଉ 2-4 ଦିନ ପରେ ତ ହଜବେଣ୍ଡ ତ ଆସିବେ, ତାପରେ ତ ପୁରା ହାଉସଫୁଲ୍। ହୋପ୍ ତାଙ୍କର ସବୁ ଅଫିସ୍ କାମ ଭଲରେ ଭଲରେ ସରିଯାଉ। ସେ ସେଇଥିପାଇଁ ଟିକେ ପୁରା ବ୍ୟସ୍ତ। ଆଉ ନହେଲେ ଇଏ ସବୁ ଆମର ପ୍ରତିବର୍ଷ ଏମିତି, ମୁଁ ଆଗେ ଯାଏ, ତାପରେ ସିଏ ଯାଇକି ଆସନ୍ତି, ତାପରେ ଆମେ ଯାଉ ସବୁଆଡ଼କୁ। ଆଉ ଚାଲନ୍ତୁ, ଲେଟ୍ କରିବାନି, ମୁଁ ରୋଷେଇବାସ ସାରେ। ଘରକୁ ତାଙ୍କୁ ଭୋକ ଲାଗୁଥିଲା, ଖାଇବା ତାଙ୍କୁ ସେମାନେ ଖାଇ ବସିଲେଣି। ମୁଁ କହିଲି ତମେ ଖାଇନିଅ। ଭାତ, ଡାଲି, ଭେଣ୍ଡି ଆଳୁ ଭଜା, ବାଇଗଣ ଭର୍ତ୍ତା ଆଉ କୋବି ମସଲା ଏଠି କରିଦେଇଛି, ଖାଉଛନ୍ତି। ସେଇଠି ଏପଟେ ଆମର ଟିଭି ଚାଲିଛି। ଟାଇମ୍ ଆସି ହେଇଗଲାଣି 10ଟା। ଖାଇଦେଇକି ଆମେ ଟିକେ ମାନେ ବାହାରିବୁ ପୁଣି। ଖାଅ ଜଲ୍ଦି, ବାହାରିବା। ଡିନର୍ ସରିଗଲା ଆଉ ଆମେ ଏବେ ପଳେଇ ଆସିଲୁଣି ଚାକନ। ଯେମିତି ଟିକେ ଆଗରୁ କହୁଥିଲି ରୋଷେଇ କଲା ମାନେ ସନ୍ଧ୍ୟାବେଳେ କି କାମ ହେରିକା ଟିକେ ଅଛି, ତ ସବୁ କରିଦେବା। ଆହୁରି ମାନେ କହିବାକୁ ଗଲେ ମେନ୍ ଆହୁରି କାମ ରହିଲାଣି, କିଛିଟା ଜିନିଷ ଆହୁରି ଅଛି ଯେଉଁଟାକି ପ୍ୟାକିଂ ଏପର୍ଯ୍ୟନ୍ତ ମୋର ହେଇନି। ଆଉ ସିଏ ମାନେ ଆସିକି ବର୍ଷେ ଉପରେ ସେ ଘରେ ସବୁ ଜିନିଷ ରହିଲାଣି, ତାକୁ ଯଦି ନ କରିବି ମାନେ ଆହୁରି ମୁଁ ହଇରାଣ ହେଇଯିବି। ଆଉ ଇଏ ତ ଏକୁଟିଆ କେବେ ଆଣିବେନି, ଇଏ କହିବେ ମୁଁ ଏତେ ଜିନିଷ ନେଇପାରିବି, ନେବି ଯଦି ଅଳ୍ପ ନେବି, ତୁ ଯାଉଛୁ ଏକାଥରେ ସବୁ ତ ନେଇକି ପଳା। ଘରେ ବି ସେଇ କଥା ମୁଁ କହିଲି ଏତେ ଜିନିଷ ଆଣିବୁ କେମିତି କ'ଣ? ମୁଁ କହିଲି ଦେଖୁଛି କେମିତି କ'ଣ ସବୁ କରିକି ଆଣିବା ପାଇଁ। ଆଉ ଏଇଟା ହେଉଛି କଥା। ଆଉ କାମ ହେରିକା ସାରିକି ଆମେ ପଳେଇ ଆସିଲୁ। ଏଠି ଦେଖିଲୁ ରାଣୁବାଇ ମଳାରେ ଏଠି ପଡ଼ିଛି ଦୀପାବଳି ମେଳା। ସେପଟେ ରାମଦୋଳି, ଏପଟେ ବ୍ରେକ୍ ଡ୍ୟାନ୍ସ, ସେପଟେ ହେଉଛି ଯେଉଁ ଆମର ହେଲିକପ୍ଟର ଏରୋପ୍ଲେନ୍ ପରିକା, ଏପଟେ ବୋଟ୍, ଏପଟେ ଡ୍ରାଗନ୍, ଆଉ ଛୋଟ ଛୁଆଙ୍କ ପାଇଁ ସେଠି ସେ ଜମ୍ପିଂ, ଏଠି ପାଣି ଭିତରେ ହେଉଛି ପୁରା ଇଏ ବୋଟ୍ ଚଲେଇବା ପାଇଁ, ଏପଟେ ଟୟ ଟ୍ରେନ୍, ଆଉ ଏଠି ଦୋକାନ ହେରିକା ପଡ଼ିଛି। ସବୁଠୁ ଦେଖିକି ଖୁସି ଲାଗିଲା କି ଆଜିକା ଡେଟ୍ରେ ହରେକ ମାଲ 10 ଟଙ୍କା ଜିନିଷ ମିଳୁଛି ବୋଲି। ଇଏ ହରେକ ମାଲ 50, ଏପଟେ ଜୋତା ହେରିକା ପଡ଼ିଛି 120 ଟଙ୍କା ଲେଖା। ଅଲଗା ଲେଭେଲରେ ପୁରା। ଯେଉଁମାନେ ଚାକନରେ ଅଛନ୍ତି ଡେଫିନେଟଲି ଆସନ୍ତୁ ଏଇଟା ମାନେ ଦେଖିବା ପାଇଁ, ମେଳା ପଡ଼ିଛି ପାଖରେ। ଯେଉଁମାନେ ଘରକୁ ଯାଇନାହାନ୍ତି କିଛି ନାହିଁ, ଆସିକି ବ୍ୟାଗ୍, ଜୋତା, ଚପଲ, ସେଠି ଚୁଟି ବିକ୍ରି ହେଉଛି। କ'ଣ ହରେକ ମାଲ 50 ଟଙ୍କା ଦେଖିକି ବି ମାନେ ହସ ଲାଗୁଛି ଆଜିକା ଡେଟ୍ରେ ସବୁ ମିଳୁଛି ବୋଲି ସବୁ ଜିନିଷ। ଦେଖନ୍ତୁ, ହରେକ ମାଲ 50 ଟଙ୍କା। କି ଜିନିଷ ଏଇଠି ଦେଖିବେ। ହରେକ ମାଲ ଜିନିଷ ମାର୍କେଟ ବିଲ୍ଡିଂରେ ମିଳିବା ବି ମୁସ୍କିଲ। ଅକ୍ସିଡାଇଜ୍ ବି 50 ଟଙ୍କା, ବା ମାନିବାକୁ ପଡ଼ିବ।
ସବୁ ଆଣିଛନ୍ତି ଏଇଠି ଦେଖନ୍ତୁ।
त्याच्या सगळ्यात नको
ପିଲାଙ୍କ ଖେଳନା ହେଇଯାଉ, ଘରର କରଣା ସବୁ 10 ଟଙ୍କା ଏଇଠି। ଏଇଠି ଦେଖନ୍ତୁ, 10 ଟଙ୍କା ଏଇଠି।
तुम्हाला नीट बघू दे रे.
ଏଇଟା ହଉଛି 120 ଟଙ୍କା ହରେକ ମାଲ। ଏଇଠି ଦେଖନ୍ତୁ, ଏଇଠି ତ ଖାଲି ଖେଳନା ସବୁ ଜିନିଷ ପୁରା 120 ଟଙ୍କା। ଏଇଟା ପୁରା ଟେଡିଠୁ ନେଇକି ଖେଳନା, ବାପରେ ବାପ, ପୁରା ଭର୍ତ୍ତି ପିଲାଙ୍କର। ଗାଡ଼ି ଫାଡ଼ି ଭାଇ ଭଲ। ଏଇଟା ଗୋଟେ ଖେଳନା ଗୋଟେ ପିଲାଙ୍କର, ମାନେ ସବୁ ଘର କରଣା, ଲେଟର ହେଇଗଲା, ଟ୍ରକ୍, ଯାତ୍ରା ସବୁ ତ ଏଇଠି ଆ ଭିତରେ। ଖାଲି ଏଠି ଚଷମା ପଡ଼ିଛି କଲେକ୍ସନ। ଆଉ ଇଏ ଦେଖିଲେ ଚୁଟି, ସେ ପୁରା କେତେ ବଢିଆ ବଢିଆ ସବୁ ଆଣିଛନ୍ତି, ବାପରେ। କଲର ବାଲା ବି ଆଣିଛନ୍ତି। ଆଜିକା ଡିମାଣ୍ଡ ଏସବୁ ହେଇଗଲାଣି ନା, ମାନେ ଏସବୁ ଜିନିଷ ଏବେ ରେଡିମେଡ୍ ବି ମିଳୁଛି। ଏଇଟା ବଢିଆ ଜିନିଷ କହିବାକୁ ଗଲେ। ଗୋଟେ ଜୋତା ହେରିକା, ବାପରେ, ଜୋତାର କି କଲେକ୍ସନ ସବୁ, ଛୋଟ ଛୁଆଙ୍କଠୁ ନେଇକି ବଡ଼ ପିଲାଙ୍କ ଯାଏଁ ପୁରା ଜୋତା ପୁରା କଲେକ୍ସନ ଆଣିଛନ୍ତି। ଆଉ କ'ଣ ଦରକାର କହିଲେ? ଏତିକି ଏତିକି ମୀନା ବଜାର ବୁଲିଦେବେ ସରିବ। ବୁଲୁଛି ପୁରା। ରାମଦୋଳିରେ ଯିଏ ବସିବ ସିଏ ଚିଲେଇବ। ଗୋଟେ ଚାଲିଛି ଇଏ। ସିଏ ଏଠି ଚଷମା ଦେଖୁଛନ୍ତି, ତାଙ୍କର ତ ଚଷମା ଆଉ କାନର ହେରିକା ସବୁ କାନର। ଗୋଟେ ଗେମ୍ ପଡ଼ିଛି, ଲଟେରୀ ଗେମ୍। ସେଇଠି ଦେଖ। ଆଚ୍ଛା, ଏଇଟା ବନ୍ଦ କରିଦେଲେଣି। ଆଚ୍ଛା, ଏଇଟା ମେକଅପ୍ ଜିନିଷ ଥିଲା, ମେକଅପ୍ ଜିନିଷ। ଏଇଟା କଣ? ଆଚ୍ଛା, ଏପଟେ ବେଲୁନ ପଡ଼ିଛି, ବେଲୁନ ଏଇଟା ଫୁଟେଇବା ପାଇଁ। ଆଚ୍ଛା, ଏ ଗ୍ଲାସଟା ଯିଏ ଭାଙ୍ଗିବ ସିଏ ସବୁ ପାଇବ। ଆଉ ଏଇଭଳିଆ କିଛି ଆମେ ସେଇଟା ଯିବା ଟିକେ ଦେଖିବା ଟିକେ। ଚାଲ। ମୁଁ ଏଠି ବଲ୍ ନେଇଗଲି ଖେଳିବା ପାଇଁ, 30 ଟଙ୍କା। 30 ଟଙ୍କାରେ କେତେଟା? 6ଟା ବଲ୍ ଦେଇଛନ୍ତି। ଆଉ ଏଇଠି ଏତିକି ସାରା ଗିଫ୍ଟ ଅଛି। କୋଉ ଗିଫ୍ଟ? ସବୁ ତ ଭଲ ଭଲ ଗିଫ୍ଟ ଅଛି। ଦେଖିବା। ଏଇଟା ହେଉଛି ଲଟେରୀର ଇଏ, ଏଇ ନମ୍ବର ସବୁ ଜିତିଲେ ମିଳିବ। ଚଲୋ ଦେଖିବା ପକେଇକି କୋଉଟା ହଉଛି। ତ ନମ୍ବର ନା?
आपका नंबर है ना, उस नंबर में जाना चाहिए।
हाँ, बट 7 नंबर अच्छा है। ଦୁଇରେ ଗଲା। ଚାଲ ପକେଇ। ତ ଯାହା କାମ ଥିଲା ସେଇଟା ବି ସରିଗଲା। ଆଉ ଏଇଠି ଯେଉଁ ମୀନା ବଜାର ପଡ଼ିଛି, ବୁଲାବୁଲି କରିକି ବି ଟିକେ ପଳେଇ ଆସିଲୁ। ଭଲ ଲାଗିଲା ଆକ୍ଚୁଆଲି। କହିବାକୁ ଗଲେ ଦିନ ସାରା ଯେଉଁ ଭଳିଆ ମାନେ ଆଜି ବିଜି ସେଡ୍ୟୁଲରେ ଯାଇଛି, ମାନେ ଟିକେ ରିଲାକ୍ସ ଲାଗିଲା। ଆଉ ଏବେ ରାସ୍ତା ସାରା ଯେତିକି ବାଣ ଦୋକାନ ହେଇଛି ଦେଖିକି ତ ମାନେ ଆହୁରି ଖୁସି ଲାଗୁଛି। କିନ୍ତୁ ହଁ, ଗୋଟେ ଟାଇମ୍ ଥିଲା ଆମେ କାନ୍ଦୁଥିଲୁ ବାଣ ପାଇଁ, କିନ୍ତୁ ଏବେ ବାଣ ଦେଖିଲେ ଆଉ ଇଚ୍ଛା ବି ହଉନି। ମାନେ ପଇସା ଅଛି, ସମୟ ଅଛି, ସବୁ ଜିନିଷ ଆଭେଲେବଲ୍ ଅଛି, କିନ୍ତୁ ଆଉ ସେଇ ଜିନିଷର ମାନେ ଗୋଟେ କ'ଣ କହିଲେ, ଗୋଟେ ଇଏ ଯେଉଁ ଇଚ୍ଛା ଥାଏ, ଗୋଟେ ଯେଉଁ ଏକ୍ସାଇଟମେଣ୍ଟ ଯେଉଁଟା ଥାଏ, ସେଇଟା ଜିନିଷଟା ଆଉ କହିବାକୁ ଗଲେ ଆଉ ନାହିଁ। ତ ଏମିତି ସବୁ ଜିନିଷ। ଚାଲନ୍ତୁ ଘରକୁ ଏବେ ଯିବା। ରିଟର୍ନ କରିଗଲୁ, ଆସି 10:30 ହେଇଗଲାଣି। ବୁଲାବୁଲି ଆରାମସେ ହେଇଗଲା। ସେଠି ମୁଁ ଗେମ୍ ବି ଖେଳିନେଲି, ଗେମ୍ରେ କିନ୍ତୁ କିଛି ଜିତିଲିନି। 18 ନମ୍ବର ହେଇଥିଲା, ସରି 17 ନମ୍ବର ହେଇଥିଲା, 18 ନମ୍ବର ହେଇଥିଲା ଆରାମସେ ଜିତି ଯାଇଥାନ୍ତି ଗୋଟେ କିଛି ନା କିଛି। ଚଳିବ, ସେ ତ ଗୋଟେ କହିବାକୁ ଗଲେ କ'ଣ କହିଲେ ଗୋଟେ ମାଇଣ୍ଡ ଫ୍ରେଶ୍ ଗେମ୍ ଗୋଟେ ସେଟା କି ରିଏଲ୍ରେ କି ଜିତି ନାହାନ୍ତି, କିନ୍ତୁ ମାଇଣ୍ଡ ଫ୍ରେଶ୍। ବାବା କି ବାଣ ଫୁଟଉଛନ୍ତି। ହଉ, ଘରକୁ ଯିବା। ଆଉ କାଲି ଧନତେରସରେ ଆପଣମାନେ କ'ଣ କ'ଣ ସବୁ କିଣିବା ପାଇଁ ପ୍ଲାନ୍ କରିଛନ୍ତି ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ସେଇଠି ଗୋଟେ କିଏ ପୁରା ସର୍ଟ ଲଗେଇକି ରଖିଛନ୍ତି, ସେ ପୁରା ବାଣ ପୁରା ମାନେ ଫୁଟୁଛି ପୁରା। ଆକ୍ଚୁଆଲି ଲାଇଟ୍ଟା ଏତେ ଜୋରେ ପଡ଼ୁଛି ନା, ସେଥିପାଇଁ ଜଣା ପଡ଼ୁନି, କିନ୍ତୁ ବଢ଼ିଆ ଜବରଦସ୍ତ ପୁରା। ଆପଣଙ୍କୁ ସାଉଣ୍ଡ ଟିକେ ଟିକେ ଆସୁଥିବ, କାହିଁକିନା ଗ୍ଲାସ୍ଟା ବନ୍ଦ ଅଛି, ଏସିଟା ଆକ୍ଚୁଆଲି କହିବାକୁ ଗଲେ ଚାଲିଛି। ଏଇ ଦେଖନ୍ତୁ, ଆମେ ପାଖାପାଖି ପଳେଇ ଆସିଲୁଣି, ଏବେ ଟିକେ କ୍ଲିୟର ଜଣା ପଡ଼ୁଥିବ। ଗୋଟେ ସର୍ଟ, ଆଚ୍ଛା ଗୋଟେ ସର୍ଟ ସେଠି ଲଗେଇକି ଫୁଟଉଛନ୍ତି। ଆଉ ଏଇଟା ହେଉଛି କହିବାକୁ ଗଲେ ଦୀପାବଳିର ପୁରା ଗୋଟେ ମହଲ, ପୁରା ଗୋଟେ ମହଲ ଗୋଟେ ବନେଇଦେଲେ ଏବେଠୁ। ଆଉ ବାহ, ଅବଶ୍ୟ ନିଆଁ ହେରିକା ଟିକେ ବେଶୀ ପଡୁଛି। ଚલો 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 ଚલો, ବାପରେ। ଘରେ ଆସିକି ପହଞ୍ଚିଲୁ, ଟାଇମ୍ ଆସିକି ହେଇଗଲାଣି 11ଟା। ଆଉ ପୁରା ଝାଳ ନାଳ ହେଇକି ଆସିଲୁ ପୁରା। ଆସିଲା ପରେ ଏଇଠି ଆମେ ଯେଉଁ ଆମ ସାମ୍ନାରେ ନେବର ଯିଏ ଅଛନ୍ତି, ତାଙ୍କ ସେମାନେ ସେ ଯେଉଁ କୁନି କୁନି ପିଲାଙ୍କ ସହିତ ସେ କହିଥିଲେ କି ଆଉ ଦିଦି ବାଣ ଫୁଟେଇବାକୁ, କିନ୍ତୁ ମୁଁ ତ ରୋଷେଇ କରୁଥିଲି ସେତେବେଳେ। ତାପରେ ଇଏ ଆସିଲେ, ଖାଇବା ପିଇବା କରିକି ଆମେ ଚାକନ ପଳେଇଥିଲୁ। ତା ଭିତରେ କାମ ହେରିକା ବି ଥିଲା। ତ ଏମିତି କରିକି ବାଣ ଫୁଟିଲୁ। ମୁଁ କହିଲି କାଲି ବାକି ତକ ରେଷ୍ଟ ବାଣ କାଲି ଫୁଟେଇବା। ଯେଉଁ ରସୁଣ ବାଣ ଆସୁଛି ଆମର ପେପର ସର୍ଟ, ତାକେ ବସିକିନା ଫୁଟଉଥିଲୁ। ଆଉ ମୁଁ ଗୋଟେ ପ୍ୟାକେଟ୍ ଆଣିଥିଲି, ଅଧା ଫୁଟେଇ ଦେଇଥିଲି ଗୋଟେ ଦିନ, ଆଉ ଆଜି ଅଧା ତା ସାଙ୍ଗେ ମିଶି ଫୁଟଉଥିଲି। ତ ଏମିତି ହେଉଛି ସବୁ ଜିନିଷ ଥିଲା ଆଜି। ଆଉ କେମିତି କ'ଣ ମାନେ ଆମେ ସେଠି ବୁଲାବୁଲି କରିକି ଆସିଲୁ ମେଳାରେ। ଟିକେ ଗୋଟେ ଛୋଟିଆ ମୀନା ବଜାରଟେ ପଡ଼ିଛି ବାସ୍। ଫେଷ୍ଟିଭାଲ୍ ସିଜିନ୍, ପ୍ରାୟ ଲୋକ ଘରକୁ ଯାଉଛନ୍ତି, ପ୍ରାୟତଃ ଯାଇପାରୁନାହାନ୍ତି। ଆଉ ମେନ୍ ହେଉଛି ଟିକେଟ୍ ମିଳିବା ଟିକେ ଇସ୍ୟୁ ହେଇଯାଉଛି ଏସବୁ ଜିନିଷ। ଫିର୍ ବି ତା ଭିତରେ ବି ଲୋକେ ଯିବା ଆସିବା କରୁଛନ୍ତି। ତ ଯେଉଁମାନେ ଏଠି ରହିଲେ ସେମାନେ ଟିକେ ଆରାମସେ ଏନ୍ଜୟ କରିବେ ଛୁଟି ଦୀପାବଳି, ତା ସହିତ ଟିକେ ମାନେ ମୀନା ବଜାର ପଡ଼ିଛି, ବୁଲିକି ଆସିବେ। ତ ଏମିତି ସବୁ ଜିନିଷ ଆମେ ଟିକେ ବୁଲି ଦେଇ ପଳେଇ ଆସିଲୁ, ମନ ବି ହାଲକା ହେଇଗଲା, ଭଲ ଲାଗିଲା। ବଟ୍ ମୋର ଟେନସନ୍ ଏଯାଏଁ ଷ୍ଟିଲ୍ ସରି ନାହିଁ, କାହିଁକି ମୋର ଆହୁରି ଜିନିଷ ମାନେ ପ୍ୟାକିଂ ହେଇନି। ତ ଯାଉଛି ଫ୍ରେଶ୍ ହେଇକି ପଳେଇ ଆସେ ଆଗେ, ଧୁଆଧୁଇ ହେଇକି ପ୍ୟାକିଂ କରିବା ଭଲରେ, ଆଉ ତାପରେ କାଲି ସକାଳ ପାଇଁ ରେଡ଼ି ହେବା। ଆଉ ତ ଏମିତି ହେଉଛି ଜିନିଷ। ଚାଲନ୍ତୁ ଆଉ ଲେଟ୍ କରିବାନି, ଭିଡ଼ିଓଟାକୁ ଏଠି ଏଣ୍ଡ କରିବା। ହୋପ୍ ଆଜିର ଡେଲି ରୁଟିନ୍ ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି। ଘରକୁ ଯାଉଛି, ଭଲ ଭଲ ଭିଡ଼ିଓ ଆସିବ। ହୋପ୍ ଭଲ ଭିଡ଼ିଓ ଆଣିବା ପାଇଁ, ମାନେ ଟୋଟାଲି କହିବାକୁ ଗଲେ ଡେଡିକେଟ୍ ଦେଇଦେବି ଘର ଭିଡ଼ିଓ ଆଣିବା ପାଇଁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।